ସୋନିଆ ଗାନ୍ଧୀଙ୍କର ବଢ଼ିଲା ଅଡୁଆ। ନାଗରିକତାକୁ ନେଇ ପୁଣି ଉଠିଲା ବିବାଦ। ଜାଲ କାଗଜପତ୍ର ଦେଇ ଭୋଟର ଲିଷ୍ଟରେ ସାମିଲ ହୋଇଥିବା ନେଇ ଅଭିଯୋଗ। ବରିଷ୍ଠ କଂଗ୍ରେସ ନେତ୍ରୀ ତଥା କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନାଗରିକତାକୁ ନେଇ ଏବେ ପୁଣି ଥରେ ଚର୍ଚ୍ଚା ଉଠିଛି। ସୋନିଆ ଗାନ୍ଧୀଙ୍କ ବିରୋଧରେ ଏଫଆଇଆର୍ ପାଇଁ ଦାୟର ଏକ ଆବେଦନ ଉପରେ ସେ ରାଉଜ ଆଭେନ୍ୟୁ ସେସନ୍ସ କୋର୍ଟରେ ତାଙ୍କର ଜବାବ ଦାଖଲ କରିଛନ୍ତି। ତାଙ୍କ ପ୍ରତିକ୍ରିୟାରେ ସୋନିଆ ଏହି ଆବେଦନକୁ ଦୃଢ଼ ବିରୋଧ କରି ଏହାକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି ଏବଂ କୋର୍ଟକୁ ଏହାକୁ ଖାରଜ କରିବାକୁ ଅନୁରୋଧ କରିଛନ୍ତି। ସୂଚନା ମୁତାବକ, ସୋନିଆ ଗାନ୍ଧୀ ଭୋଟର ତାଲିକାରେ ତାଙ୍କ ନାମ ସାମିଲ କରିବା ପାଇଁ ଜାଲ କାଗଜପତ୍ର ବ୍ୟବହାର କରିଥିବା ନେଇ ଗତ ବର୍ଷ ଅଭିଯୋଗ ହୋଇଥିଲା। ଆବେଦନକାରୀଙ୍କ ଅଭିଯୋଗ ଅନୁସାରେ ସୋନିଆ ଗାନ୍ଧୀ 1983 ମସିହାରେ ଭାରତୀୟ ନାଗରିକତା ହାସଲ କରିଥିଲେ, କିନ୍ତୁ ତାର ପ୍ରାୟ 3 ବର୍ଷ ପୂର୍ବରୁ ସେ ଜାଲ କାଗଜପତ୍ର ବ୍ୟବହାର କରି ଭାରତର ଭୋଟର ତାଲିକାରେ ତାଙ୍କ ନାମ ପଞ୍ଜୀକୃତ କରିଥିଲେ ଏବଂ 1980 ମସିହାରେ ସୋନିଆ ଗାନ୍ଧୀଙ୍କ ନାମ ପ୍ରଥମେ ନୂଆଦିଲ୍ଲୀ ଲୋକସଭା ନିର୍ବାଚନ ମଣ୍ଡଳୀର ଭୋଟର ତାଲିକାରେ ଯୋଡ଼ାଯାଇଥିଲା। 1982 ମସିହାରେ ତାଙ୍କ ନାମ ଭୋଟର ତାଲିକାରୁ ହଟାଇ ଦିଆଗଲା ଏବଂ ପରେ 1983 ମସିହାରେ ପୁଣି ଥରେ ସାମିଲ କରାଯାଇଥିଲା। ଆଉ ଏସବୁ ସେହି ସମୟରେ କରାଗଲା ଯେତେବେଳେ ସୋନିଆ ଗାନ୍ଧୀ ଭାରତର ନାଗରିକ ନଥିଲେ। ତେବେ ଗତବର୍ଷ ସେପ୍ଟେମ୍ବର 11 ତାରିଖରେ ମାଜିଷ୍ଟ୍ରେଟ୍ କୋର୍ଟ ପର୍ଯ୍ୟାପ୍ତ ପ୍ରମାଣ ନଥିବା ଦର୍ଶାଇ ଅଭିଯୋଗକୁ ଖାରଜ କରିଦେଇଥିଲେ ଏବଂ ଏଫଆଇଆର୍ ପଞ୍ଜୀକରଣ କରିବାର କୌଣସି ଯଥାର୍ଥତା ନାହିଁ ବୋଲି କହିଥିଲେ। ଆଉ ଏହି ନିର୍ଦ୍ଦେଶକୁ ଏବେ ସେସନ୍ସ କୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଫେବୃଆରୀ 21 ତାରିଖରେ ରାଉଜ ଆଭେନ୍ୟୁ ସେସନ୍ସ କୋର୍ଟରେ ହେବ। ଏବେ କୋର୍ଟ ନିଷ୍ପତ୍ତି ନେବେ ଯେ ମାଜିଷ୍ଟ୍ରେଟ୍ କୋର୍ଟଙ୍କ ନିର୍ଦ୍ଦେଶରେ ହସ୍ତକ୍ଷେପ କରାଯିବ କି ନାହିଁ ଏବଂ ସୋନିଆ ଗାନ୍ଧୀଙ୍କ ବିରୋଧରେ ଏଫଆଇଆର୍ ଦାବିର ପୁନର୍ବିଚାର କରାଯିବା ଉଚିତ କି ନାହିଁ। ବ୍ୟୁରୋ ରିପୋର୍ଟ, ଦିନରାତି।